ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଜାଗର ଅମାବାସ୍ୟା। ପବିତ୍ର ଜାଗର ଅମାବାସ୍ୟାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଆସିଛି ଆମ ଆରପଟ ଘରକୁ ଆଉ ଆମେ ଏବେ ମନ୍ଦିର ଯିବୁ, ମନ୍ଦିରରେ ଦୀପ ଜାଳିବୁ। ମୁଁ ସେଠି ଯଦି ହବ କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଯେଉଁମାନେ ବି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନେ କହିବେ ମୋ ନୂଆ ଲୁଗାଟି କେମିତି ଲାଗୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ହେଉଛି ଦୀପ ଜାଗାରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ମନ୍ଦିରକୁ ଯିବା। ଗୁପଚୁପ ଖାଉଛ? କେମିତି ଲାଗିଲା ଗୁପଚୁପ?
ପୁରା ଟେଷ୍ଟି।
ଗୁପଚୁପ କେମିତି?
ବେଷ୍ଟ।
ଗୁପଚୁପ କେମିତି? ଆଜ୍ଞା, ଯାଉଛି ବୋଉ, କ'ଣ କହୁଛ? ଗୁପଚୁପ ଇଏ ସବୁ ଖାଇକି କହୁଛନ୍ତି। ଆମ ସୁନ୍ଦରୀ ରେଡି ହେଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ତାକୁ ଦେଖେଇବି। ଆମେ ଏବେ ସଜବାଜ ହଉଛୁ ମନ୍ଦିର ଯିବା ପାଇଁ ଆଉ ଆମ ସୁନ୍ଦରୀ ହିରୋଇନ ଏଠି। ଏ ହାଏ କରିଦେ ଏପଟକୁ ନା। ସେ ଏବେ ତାର ଶାଢ଼ୀ ପିନ୍ଧି ସାରିଲାଣି। ଆମ ଝିଅ ବି କରିସାରିଲେଣି। ଏଠି ହଉଛନ୍ତି ଆମ ଦିଅର ମହାଶୟ, ଖଟରେ ପଡ଼ିକି ମୋବାଇଲ ଦେଖୁଛନ୍ତି। ଭାଉଜଟାକୁ ଟିକେ ପଚାରୁ ବି ନାହାନ୍ତି, ଭାଉଜ ତମେ ଆଇଲଣି କ'ଣ? ଏଭଳିଆ ଦିଅର ସମାଜ ପାଇଁ କଳଙ୍କ, କଳଙ୍କ, କଳଙ୍କ। ତୋ ସ୍ୱାମୀ ବୋଲି ମତେ ଟିକେ ପଚାରିଲେଣି କି ଭାଉଜ ଆଇଛ କି, ଖାଇଲଣି କି, ପିଇଲଣି କି, ବସିଲଣି ବୋଲି। ଆଉ ଆମେ ଏବେ ମନ୍ଦିର ପାଇଁ ରେଡି ହଉଛୁ। ଇଏ ତ ହିରୋଇନ ସଜବାଜ ହଉଛନ୍ତି, ହେଲେ ଆମେ ସେଠି ଯାଇକି ଆପଣମାନଙ୍କ ସହିତ ନିଶ୍ଚିତ ଦେଖେଇବୁ। ଲୁକିଂଟା ବହୁତ ବଢିଆ ଦେଖାହେଲା। ଆଉ ଦେ ସୁନ୍ଦରୀ, ଦେଖି ଏଣ ଅନେଇଲୁ। ଇଏ ତ ଦର୍ପଣ ଛାଡୁନି ଟୋଟାଲି, ଇଏ ପୁରା ହିରୋଇନ।
ଜିନିଷ ମୋର ବାକି ଅଛି।
ଝିଅ, ଝିଅ, ଆମେ ରେଡି ଚାଲୁ ଦୀପ ଜାଳିବା ପାଇଁ।
ଦୀପ ଜାଳ।
ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ।
ଯିଏକି ଦ୍ୱିତୀୟ ବ୍ରହ୍ମା, ଯାହାଙ୍କର ସ୍ପର୍ଶ ନିମିତ୍ତ ଆପଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ ମଧ୍ୟ ଆପଣଙ୍କୁ କିଛି ଧୈର୍ଯ୍ୟ ତ୍ରୁଟି ଘଟେନି, ସେ ମହାଶୟ ଆଉ କେହି ନୁହନ୍ତି। ପେଶାରେ ଡାକ୍ତର ହେଲେ ମଧ୍ୟ ନିଶା ହେଲା ତାଙ୍କର ସଙ୍ଗୀତ। ତାଙ୍କ ରଚନାବଳୀ ଆମ ଭାରତ। ବିନମ୍ର ନିବେଦନ କରୁଛି, ମଞ୍ଚ ଉପରକୁ ଉପସ୍ଥିତ ହୁଅନ୍ତୁ। ତତ୍ସଙ୍ଗେ ସଙ୍ଗେ ଅନୁଷ୍ଠାନ ସଭାପତି ସେହି ପରିପ୍ରେକ୍ଷୀରେ ଆଜି ଆମ ଗହଣରେ ବର୍ଷିୟାନ କଳାକାରଙ୍କୁ ସମ୍ବର୍ଦ୍ଧନା କରିବା ନିମିତ୍ତ ଏବଂ ମାନପତ୍ର ପାଠ କରିବା ନିମିତ୍ତ ମୁଁ ମୋର ଅତି ଆଦରର ସାନ ଭାଇ, ଆପଣମାନଙ୍କ ଅତି ପ୍ରିୟ ଶ୍ରୀନିବାସ ବେହେରାଙ୍କ ସହିତ ଉଠିପାରିବେନି, ଯୋଗୀ ଭାଇ।
ବନ୍ଦ କରୁନୁ।